ମୋ ନାଁ ରୋଜି। ମୁଁ ମୋର ପ୍ରତିଦିନ ରୁଟିନ୍ ପରି ଛୁଆମାନଙ୍କୁ ପଢ଼ାଉଥିଲି। ଠିକ୍ ସେତିକି ବେଳେ ମୋ ଫୋନ୍କୁ କଲ୍ ଆସିବାକୁ ଲାଗିଲା। ମୁଁ ବ୍ୟସ୍ତତା ଭରା ଅନ୍ଦାଜରେ ଫୋନ୍ ରିସିଭ୍ କରି ଫୋନ୍ଟିକୁ କାନରେ ଲଗେଇଲି ଆଉ ତା ସହିତ ବ୍ଲାକ୍ ବୋର୍ଡ଼ରେ ଲେଖି ଚାଲିଥିଲି। ମୋ ଭଉଣୀର କଲ୍ ଥିଲା। ସେ ମୋତେ କହିଲା କି ମୋ ଶାଶୁଘର ଲୋକ ଘରକୁ ଆସିଛନ୍ତି। ସେ ମୋତେ ତାଙ୍କ ଆସିବା କଥା କହିଲା ଆଉ କହିଲା କି ତୋତେ ଜଲ୍ଦି ଘରକୁ ଆସିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି କହି ଫୋନ୍ କାଟିଦେଲି ଆଉ ଜଲ୍ଦି ଜଲ୍ଦି ନିଜ କାମ ଶେଷ କରିବାକୁ ଲାଗିଲି। ଜଲ୍ଦି କାମ ସାରିବା ପରେ ମଧ୍ୟ ମୋତେ ଅଧା ଦିନ ଛୁଟି ନେବା ପାଇଁ ଅଧଘଣ୍ଟା ଲାଗିଗଲା। ରାସ୍ତାରେ ପହଞ୍ଚିବା ମାତ୍ରକେ ହିଁ ମୁଁ ଜଲ୍ଦି ଅଟୋରେ ବସିଲି ଆଉ ତାକୁ ନିଜ ଘରର ଠିକଣା ଧରେଇ ଦେଇ ଯିବା ପାଇଁ କହିଲି। ଆଉ ମୁଁ ନିଜେ ମୋର ହେବାକୁ ଯାଉଥିବା ସ୍ୱାମୀଙ୍କୁ କଲ୍ କରିବାକୁ ଲାଗିଲି। ହେଲେ ସବୁଥର ପରି ଏଥର ବି ମୋତେ ଉଦାସ ହେବାକୁ ପଡ଼ିଥିଲା। ଜଣା ନାହିଁ ମୋର ହେବାକୁ ଯାଉଥିବା ସ୍ୱାମୀ ଏମିତି କାହିଁକି କରୁଥିଲେ। ସତରେ ଇଏ କେଉଁଠି ବିଜି ହୋଇଯାଉଥିଲେ ନା ଜାଣିଶୁଣି ମୋ କଲ୍ ଉଠାଉନଥିଲେ? ଏକଥାର ନିଷ୍ପତ୍ତି ମୁଁ ଆଜି ପର୍ଯ୍ୟନ୍ତ ନେଇପାରିନଥିଲି। 3-4 ଥର କଲ୍ କରିବା ପରେ ମୁଁ ଫୋନ୍ ବନ୍ଦ କରି ନିଜ ଭ୍ୟାନିଟିରେ ରଖିଦେଲି। କିଛି ସମୟ ପରେ ମୁଁ ଘରେ ଆସି ପହଞ୍ଚିଗଲି। ମୁଁ ବହୁତ ଖୁସି ଖୁସିରେ ଘର ଭିତରକୁ ଗଲି। ହେଲେ କିଛି କ୍ଷଣକ ମଧ୍ୟରେ ମୋ ଖୁସି ଛୁମନ୍ତର ହୋଇଯାଇଥିଲା। ଏବେ ଖୁସିର ଜାଗା ଉଦାସ ନେଇଯାଇଥିଲା। ଜବରଦସ୍ତି ହସି ହସି ଓ ନମସ୍କାର କରି ଭିତରକୁ ଗଲି ଆଉ ମିଛ ହସ ସହ ଯାଇ ନିଜ ଶାଶୁଙ୍କ ପାଖରେ ବସିଗଲି। ମୋର ହେବାକୁ ଯାଉଥିବା ସ୍ୱାମୀ ଆଜି ମଧ୍ୟ ଆସିନଥିଲେ। ଜଣା ନାହିଁ ସେ ମୋତେ ହଇରାଣ କରି କ'ଣ ପାଉଥିଲେ। ତାଙ୍କର ଏ ବିନା କାରଣରେ ଏମିତି ବ୍ୟବହାର ମୋ ବୁଝିବା ଶକ୍ତିଠୁ ବାହାରେ ଥିଲା। ନା ହିଁ ସେ ମୋ ସହ କେବେ ଫୋନ୍ରେ କଥା ହେଉଥିଲେ ଆଉ ନା ହିଁ କେବେ ଦେଖା କରିବା ପାଇଁ ଆସୁଥିଲେ। ଝିଅ ହେବା ପରେ ମଧ୍ୟ ମୁଁ ତାଙ୍କୁ ନିଜ ଆଡ଼ୁ ଅନେକ ଥର ଡାକି ସାରିଥିଲି, ହେଲେ ତାଙ୍କୁ ମୋର କୌଣସି ଚିନ୍ତା ହିଁ ନଥିଲା। ଗୋଟେ ପଟେ ତାଙ୍କ ମା ଆଉ ଭଉଣୀ କହୁଥିଲେ କି ସେ କୁଆଡ଼େ ମୋତେ ବହୁତ ଭଲ ପାଉଛନ୍ତି, ହେଲେ ମୋତେ ତ ଆଜି ପର୍ଯ୍ୟନ୍ତ ଏମିତି କିଛି ବି ନଜର ଆସୁନଥିଲା ଯେଉଁଥିରେ କି ମୁଁ ମାନି ନେଇଥାନ୍ତି ଯେ ସେ ମୋତେ ବହୁତ ଭଲ ପାଆନ୍ତି ବୋଲି। ମୁଁ ମନେ ମନେ ଏହା ଭାବି ନିଜ ମନକୁ ବୁଝେଇ ଦେଉଥିଲି କି ଏମିତି ବି ହୋଇପାରେ ଯେ ସେ ବାହାଘର ପରର ଭଲ ପାଇବାକୁ ଅଧିକ ବିଶ୍ୱାସ କରୁଥିବେ। ଆଉ ଆଜି ବି ମୁଁ ଏହା ଭାବି ନିଜ ମନକୁ ବୁଝେଇ ଦେଇଥିଲି। ମୋ ଶାଶୁଘର ଲୋକ ମୋ ମାଆଠୁ ବାହାଘର ତାରିଖ ସ୍ଥିର କରିବା ପାଇଁ ଆସିଥିଲେ। ଏହା ଶୁଣି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ବି ଏବେ ବାହା ହୋଇ ନିଜ ଶାଶୁଘରକୁ ଯିବା ପାଇଁ ଚାହୁଁଥିଲି। ହେଲେ ମୋ ମାଆର ଉତ୍ତର ମୋର ସବୁ ଇଚ୍ଛାରେ ପାଣି ପକାଇ ଦେଇଥିଲା। ମା ସେମାନଙ୍କୁ କହିଲା କି ଏବେ ଆମ ବାହାଘରର ପ୍ରସ୍ତୁତି ସମ୍ଭବ ନୁହେଁ, ସେଥିପାଇଁ ଏବେ କୌଣସି ତାରିଖ ସ୍ଥିର କରିହେବନି। ଯେମିତି ହିଁ ସବୁ ପ୍ରସ୍ତୁତି ସରିଯିବ ତ ଆମେ ଆପଣଙ୍କୁ ଖବର ଦେଇଦେବୁ। ମୋ ଶାଶୁ ଜିଦି କରୁଥିଲେ, ହେଲେ ମୋ ନଣନ୍ଦ ମୋ ଶାଶୁଙ୍କୁ ବୁଝେଇବାକୁ ଲାଗିଲେ କି ଆଣ୍ଟି ଠିକ୍ କହୁଛନ୍ତି, ଆମକୁ କିଛି ଦିନ ଅପେକ୍ଷା କରିନେବା ଉଚିତ। ତମକୁ ତ ଜଣାଅଛି ଝିଅ ବାହାଘର ପ୍ରସ୍ତୁତିରେ ସମୟ ଲାଗିଯାଏ, ଆଉ ତା ଛଡ଼ା ତାଙ୍କ ଘରେ ତ କୌଣସି ପୁରୁଷ ନାହାନ୍ତି, ସବୁ ପ୍ରସ୍ତୁତି ତାଙ୍କୁ ଏକା ହିଁ କରିବାର ଅଛି, ସେଥିପାଇଁ ଆମକୁ ତାଙ୍କୁ ସମୟ ଦେବା ଉଚିତ। ମୋ ନଣନ୍ଦଙ୍କ କଥା ଶୁଣି ମୁଁ ଅନୁମାନ କରିନେଇଥିଲି କି ସେ ବହୁତ ବୁଦ୍ଧିମାନ ହୋଇଥିବେ। ତାପରେ ଚା ଜଳଖିଆ ଖାଇବା ପରେ ସେମାନେ ନିଜ ଘରକୁ ଫେରିଗଲେ। ସେମାନେ ଚାଲିଯିବା ପରେ ମୋ ମା ମୋ ଆଗରେ ହାତ ଯୋଡ଼ିଦେଲା ଆଉ କହିଲା କି ମୋତେ କ୍ଷମା କରିଦେ, ହେଲେ ମୁଁ ବାଧ୍ୟ, କାହିଁକି ନା ତୋ ଛଡ଼ା ଆଉ କେହି ନାହାନ୍ତି ରୋଜଗାର କରିବା ବାଲା। ଆଉ ଯଦି ତୋ ବାହାଘର ବି ଜଲ୍ଦି କରିଦେବି ତ ଏ ଘର କିଏ ଚଳେଇବ? ତୁ ମୋ ଦୁର୍ବଳତାକୁ ବୁଝିବାକୁ ଚେଷ୍ଟା କର। ମୁଁ ମାଆଙ୍କ କଥା ଶୁଣି ମାଆକୁ କୁଣ୍ଢେଇ ଧରିଲି। ମା ଠିକ୍ ହିଁ ତ କହୁଥିଲା, ଯଦି ଆଉ ଗୋଟେ ବର୍ଷ ଅପେକ୍ଷା କରିନେବି ତେବେ ମୋ ସାନ ଭଉଣୀର ଦଶମ ଶ୍ରେଣୀ ହୋଇଯାଇଥାନ୍ତା। ତାପରେ ମୁଁ ତାକୁ ନିଜ ସହ ଶିକ୍ଷକ ଚାକିରିରେ ଲଗେଇ ଦେଇଥାନ୍ତି। ମୁଁ ବି ଗତ 4 ବର୍ଷରୁ ଏ ସ୍କୁଲରେ ଚାକିରି କରୁଥିଲି। ମୁଁ ମାଆଙ୍କୁ ସାନ୍ତ୍ୱନା ଦେଲି ଆଉ କହିଲି କି କିଛି କଥା ନାହିଁ ମା, ମୁଁ ଅପେକ୍ଷା କରିନେବି। ଏମିତିରେ ବି ମୋ ବୟସ ଗଡ଼ି ଯାଉଛି ନା କ'ଣ? ଏବେ ତ ମୋତେ କେବଳ 22 ବର୍ଷ ତ ହିଁ ହେଇଛି। ଗୋଟେ ବର୍ଷ ଅପେକ୍ଷା କରିବା ଦ୍ୱାରା କ'ଣ ମୁଁ ବୁଢ଼ୀ ହୋଇଯିବି ନା କ'ଣ? ବାସନ ଧୋଇବା ପରେ ମୁଁ ମୋ ରୁମ୍କୁ ଆସିଗଲି। ଯେମିତି ହିଁ ମୁଁ କବାଟ ଖୋଲି ଭିତରକୁ ଗଲି ତ ମୋ ଭଉଣୀ ଅଚାନକ ଡରିଯାଇ ଉଠିଯାଇଥିଲା। ମୁଁ ଆଶ୍ଚର୍ଯ୍ୟ ଭରା ନଜରରେ ତାକୁ ଦେଖିଲି। ଆଜିକାଲି ସେ ବହୁତ ଡରିଯାଇ ଚମକି ପଡ଼ୁଥିଲା, ବସି ବସି ଚମକି ପଡ଼ୁଥିଲା, ସବୁବେଳେ ଚିନ୍ତାରେ ରହିଲା ଭଳି ଲାଗୁଥିଲା। ମୁଁ ପୂର୍ବ କିଛି ଦିନରୁ ତାର ଏ ବ୍ୟବହାରକୁ ନୋଟିସ୍ କରୁଥିଲି ଆଉ ତାର ଏମିତି ଡରିବାର କାରଣ ଜାଣିବାକୁ ଚାହୁଁଥିଲି। ମୁଁ ତାକୁ ଏହାର କାରଣ ପଚାରିଲି ତ ତା ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା। ମୋ ପ୍ରଶ୍ନ ପଚାରିବା ଦ୍ୱାରା ସେ ବହୁତ ମୁସ୍କିଲରେ ନିଜକୁ ନିଜେ ସମ୍ଭାଳିଥିଲା ଆଉ ତାପରେ କହିଲା କି ଦିଦି, ସେ ମୁଁ ଭୟଙ୍କର କାହାଣୀ ପଢ଼ୁଥିଲି, ସେଥିପାଇଁ ଡରିଗଲି। ମୁଁ ଲଗାତାର ତା ଆଖିକୁ ଦେଖି ଚାଲିଥିଲି। ଯେଉଁଭଳି ଭାବରେ ସେ ଥଙ୍ଗେଇ ଥଙ୍ଗେଇ ଉତ୍ତର ଦେଇଥିଲା, ତା ଆଖି ଆଉ ତା ପାଟି ତା ସାଥ ବିଲକୁଲ ବି ଦେଉନଥିଲା। ନିଶ୍ଚିନ୍ତ ଭାବରେ ସେ ମୋଠୁ କିଛି ନା କିଛି ଲୁଚାଉଥିଲା। ହେଲେ ସେ ସମୟରେ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ତାକୁ ଆଉ କିଛି ପଚାରିଲି ନାହିଁ ଆଉ ଫ୍ରେଶ୍ ହେବା ପାଇଁ ଗାଧୁଆ ଘରକୁ ଚାଲିଗଲି। ଏମିତି ଭାବରେ ଦିନ ବିତି ଚାଲିଥିଲା। ଗୋଟେ ଦିନ ମୁଁ ସ୍କୁଲର ଷ୍ଟାଫ୍ ରୁମ୍ରେ ବସି ଛୁଆଙ୍କ ଖାତା ଚେକ୍ କରୁଥିଲି। ସେଦିନ ମୁଁ ସବୁ ଛୁଆଙ୍କର ଖାତା ଚେକ୍ କରୁଥିଲି। ମୋତେ ସବୁ ଛୁଆଙ୍କର ଖାତା ଦେଖା ଆଜି ହିଁ ପୂରଣ କରିବାର ଥିଲା। ସ୍କୁଲକୁ ଯିବା ପୂର୍ବରୁ ମୁଁ ମୋ ଫୋନ୍ ସାଇଲେଣ୍ଟ କରି ନେଇଥିଲି। ଖାତା ଦେଖି ସାରିବା ପରେ 2-3 ଘଣ୍ଟା ପରେ ମୁଁ ଷ୍ଟାଫ୍ ରୁମ୍ରୁ ବାହାରକୁ ଆସିଲି ତ ସ୍କୁଲର ଇନଚାର୍ଜ କହିଲା କି ତୁମ ମାଆଙ୍କର 2-3 ଥର କଲ୍ ଆସିଥିଲା ଆଉ ତୁମ ମାଆ ତୁମ ଭଉଣୀକୁ ନେଇ ଏଠିକି ଆସିଥିଲେ ମଧ୍ୟ, ଆଉ ସେ ବହୁତ କାନ୍ଦୁଥିଲେ, ହେଲେ ଆପଣ ଡିଷ୍ଟର୍ବ କରିବାକୁ ମନା କରିଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିନଥିଲି। ତାଙ୍କ କଥା ଶୁଣି ମୁଁ ବହୁତ ଅଧିକ ଚିନ୍ତିତ ହୋଇଗଲି। ମାଆର କ'ଣ ହେଇଥିଲା? ମୁଁ ତୁରନ୍ତ ବ୍ୟାଗ୍ରୁ ଫୋନ୍ ବାହାର କରି ଦେଖିଲି ତ ସେଥିରେ ମାଆର ବହୁତ ସାରା ମିସ୍ କଲ୍ ଆସିଥିଲା। ମୁଁ ତୁରନ୍ତ ହିଁ ମାଆକୁ ଫୋନ୍ ଲଗେଇଲି, ଯିଏକି ପ୍ରଥମ ରିଙ୍ଗରେ ଉଠେଇ ନେଇଥିଲା। ମାଆ ବହୁତ ଅଧିକ କାନ୍ଦୁଥିଲା। ମୁଁ ବହୁତ ଚିନ୍ତିତ ହୋଇଗଲି। ମୁଁ ମାଆକୁ ପଚାରିଲି କି କ'ଣ ହେଇଛି ମା? ତ ମା ଜୋର ଜୋରରେ କାନ୍ଦି ମୋତେ ଘରକୁ ଆସିବା ପାଇଁ କହିଲା। ମୁଁ ସ୍କୁଲରେ ଛୁଟି କଥା କହିଲି ତ ମୋତେ ଛୁଟି ମିଳିଲା ନାହିଁ, କାହିଁକିନା ଛୁଆମାନଙ୍କର ପରୀକ୍ଷା ପାଖେଇ ଆସୁଥିଲା ଆଉ ମୋତେ କାମ କରିବାର ଥିଲା। ଏବେ ମୋତେ ଖରାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା। ଏହା ଭିତରେ ମୋ ଧ୍ୟାନ ବାରମ୍ବାର ମା ପାଖକୁ ଚାଲିଯାଉଥିଲା। ହେଲେ ଆଜି ତ ସମୟ ବିତିବାର ନାଁ ହିଁ ନେଉନଥିଲା। ଯେମିତି ସେମିତି କରି ସମୟ ବିତିଲା ଆଉ ଛୁଟି ହେଲା। ମୁଁ ଆଉ ଡେରି ନକରି ଘରେ ପହଞ୍ଚିଲି, ଯେଉଁଠିକି ମୋ ଭଉଣୀର ରୁମ୍ରୁ ତା ଚିଲେଇବାର ଶବ୍ଦ ଆସୁଥିଲା। ମୋ ହୃଦୟ ଭୟରେ ଥରିଗଲା। ମୁଁ ତୁରନ୍ତ ହିଁ ତା ରୁମ୍କୁ ଚାଲିଗଲି। ସାମ୍ନାର ଦୃଶ୍ୟ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୋ ସାମ୍ନାରେ ହିଁ ମୋ ମା ମୋ ଭଉଣୀକୁ ବହୁତ ଅଧିକ ମାରୁଥିଲା। ମୁଁ ଜଲ୍ଦି ଦୌଡ଼ି ଯାଇ ମା ପାଖରୁ ମୋ ଭଉଣୀକୁ ଛଡ଼େଇ ଆଣିଲି ଆଉ ପଚାରିଲି କି ଏସବୁ କ'ଣ? ତ ମା କହିବାକୁ ଲାଗିଲା କି ତୁ ୟାକୁ ହିଁ ପଚାର, ଇଏ ଏଇ ବୟସରୁ ହିଁ ମୁହଁ କଳା କରି ଆସିଛି, ଆମକୁ କେଉଁଠି ମୁହଁ ଦେଖାଇବାର ଯୋଗ୍ୟ ଛାଡ଼ି ନାହିଁ। ମୁଁ ଲୋକମାନଙ୍କୁ କ'ଣ ଉତ୍ତର ଦେବି? ମାଆର କଥା ଶୁଣି ଯେମିତି ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଥିଲା। ମୁଁ ମୋ ଭଉଣୀ ଆଡ଼କୁ ଦେଖୁଥିଲି, ଯିଏକି ବାରମ୍ବାର କାନ୍ଦି କାନ୍ଦି ମୁଣ୍ଡ ହଲେଇ ନାଁ କହୁଥିଲା ଆଉ କହୁଥିଲା କି ମୁଁ ଖରାପ ନୁହେଁ, ମୁଁ ବିଲକୁଲ ସ୍ୱଚ୍ଛ ଆଉ ନିର୍ମଳ। ମାଆର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ମୋ ଭଉଣୀର ମଧ୍ୟ ଅବସ୍ଥା ବହୁତ ଖରାପ ଥିଲା। ମୁଁ ତ ଆଶ୍ଚର୍ଯ୍ୟର ସହ ମୋ ଭଉଣୀକୁ ଦେଖି ଚାଲିଥିଲି। ମୋତେ ମୋ କାନ ଉପରେ ବିଶ୍ୱାସ ହେଉନଥିଲା କି ଯାହା ସବୁ ମୁଁ ଶୁଣିଲି ତାହା ସତ ନା ମୋ କାନର ଭ୍ରମ। ମୁଁ ସବୁ କିଛି ଅମାନ୍ୟ କରିଦେଇଥାନ୍ତି, ହେଲେ ଯାହା ସବୁ ମୋ ଆଖି ଦେଖୁଥିଲା ସେସବୁକୁ ମୁଁ କେମିତି ଅମାନ୍ୟ କରିପାରିଥାନ୍ତି? ଏହା କୌଣସି ସ୍ୱପ୍ନ କିମ୍ବା ମୋ ମନର ଭ୍ରମ ନଥିଲା, ଏହା ସତ୍ୟ ଥିଲା। ଏହା ଏକ ତାଲା ଥିଲା ଯାହାକି ଆମ ଜୀବନରେ ଖୋଲି ସାରିଥିଲା। ଆଉ ଜଣା ନାହିଁ ଏ ତାଲା ଏବେ ଆମ ଜୀବନରେ କେଉଁ କେଉଁ ଝଡ଼ ତୋଫାନ ଆଣିକି ଆସିବ। ମୋ ନାଁ ରୋଜି ଆଉ ମୋ ବୟସ 26 ବର୍ଷ। ମୁଁ ଓଡ଼ିଶାର ଏକ ଛୋଟ ସହରରେ ରହୁଛି। ପୂର୍ବ 4 ବର୍ଷରୁ ମୁଁ ଏକୁଟିଆ ହିଁ ରହୁଛି। କେବେ ମୋର ବି ପରିବାର ଥିଲା, ଯାହାକୁ କି ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି। ହେଲେ ମୋର ଏକ ଭୁଲ ପାଇଁ ମୁଁ ମୋ ପରିବାରକୁ ହରାଇ ସାରିଥିଲି। କେବେ କେବେ ପରିସ୍ଥିତି ଏମିତି ହୋଇଯାଏ ଯାହାକି ଆପଣମାନଙ୍କ ହାତରେ କିଛି ବି ନଥାଏ। ଯଦି ଆପଣ କୌଣସି ଜିନିଷକୁ ଠିକ୍ କରିବାକୁ ଚାହୁଁଥିବେ, ତେବେ ତାହା ବି ଆପଣଙ୍କ ଦ୍ୱାରା ଭୁଲ ମଧ୍ୟ ହୋଇଯାଏ। ଏମିତିରେ ପରିସ୍ଥିତି ଆପଣଙ୍କ ବିରୁଦ୍ଧରେ ହିଁ ହୋଇଥାଏ। ଆଉ ଏମିତି ପରିସ୍ଥିତିରେ ନିଜ ଲୋକଙ୍କର ଆବଶ୍ୟକ ବହୁତ ଦରକାର ହୋଇଥାଏ ଆଉ ଆମକୁ ବି ନିଜ ଲୋକଙ୍କର ଆବଶ୍ୟକ ହୋଇଥାଏ। ହେଲେ ଏମିତି ପରିସ୍ଥିତିରେ ଯଦି ନିଜ ଲୋକମାନେ ହାତ ଛାଡ଼ି ଚାଲିଯାଆନ୍ତି, ତେବେ କିଛି ବି କରିହେବ ନାହିଁ। ମୋ କାହାଣୀ ବି କିଛି ଏମିତି। ମୁଁ 4 ବର୍ଷର ଥିଲି ଯେତେବେଳେ କି ମୋ ମା ବାପା ଅଲଗା ହୋଇଯାଇଥିଲେ। ମା ଆଉ କାହାକୁ ପସନ୍ଦ କରୁଥିଲା, ହେଲେ ଅଜା ଜବରଦସ୍ତି ତା ବାହାଘର ମୋ ବାପାଙ୍କ ସହ କରେଇ ଦେଇଥିଲେ। ସମସ୍ତେ ଏହା ଭାବୁଥିଲେ କି ମା ବାହାଘର ପରେ ସବୁକିଛି ଭୁଲିଯିବ। ହେଲେ ମା କିଛି ଭୁଲି ନଥିଲା, ବରଂ ଲୁଚାଛପାରେ ତା ସମ୍ପର୍କ ସେ ପୁଅ ସହ ଜାରି ରହିଥିଲା। ମୋ ଜନ୍ମ ହେବାରେ ମଧ୍ୟ ମା ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ମୋ ଜନ୍ମ ହେବା ପରେ ମଧ୍ୟ ସେ ମୋର ଦେଖାଶୁଣା କରୁନଥିଲେ। ବାସ୍ ମୋତେ ଗୋଟେ ଜାଗାରେ ଛାଡ଼ିଦେଇ ଏପଟ ସେପଟ ବ୍ୟସ୍ତ ରହୁଥିଲା। ତାକୁ ମୋ ହସକାନ୍ଦର କୌଣସି ଚିନ୍ତା ନଥିଲା। ଏହା ତ ଭଗବାନଙ୍କର କୃପା ଥିଲା କି ମୋ ଖୁଡ଼ି ଆମର ଏଇ ଘରେ ଉପସ୍ଥିତ ଥିଲେ, ଯିଏକି ଗୋଟେ ମିନିଟ୍ ପାଇଁ ମଧ୍ୟ ମୋ କାନ୍ଦ ସହିପାରୁନଥିଲେ ଆଉ ମୋତେ ଉଠେଇ ନିଜ ସହ ନେଇଯାଉଥିଲେ। ଗୋଟେ ମା ଭଳି ମୋର ଯତ୍ନ ନେଉଥିଲେ। ବାପା ମାଆର ସବୁ କୀର୍ତ୍ତିକଳାପ ବିଷୟରେ ଜାଣିଥିଲେ। ସେ ଅନେକ ଥର ମାଆକୁ ବୁଝେଇବା ପାଇଁ ଚେଷ୍ଟା କଲେ, ହେଲେ ମା ତ ବାପାଙ୍କ ସହ ରହିବାକୁ ହିଁ ଚାହୁଁନଥିଲା। ବାସ୍ ଖାଲି ସୁଯୋଗ ଖୋଜୁଥିଲା। ଗୋଟେ ଦିନ ତାକୁ ସୁଯୋଗ ମିଳିଗଲା। ସେଦିନ ରାତିରେ ବାପା କୌଣସି ଜରୁରୀ କାମରେ ଫସିଗଲେ ଆଉ ଟିକେ ଡେରିରେ ଘରକୁ ଫେରିଲେ। ତ ସେତେବେଳେ ମା ବାପାଙ୍କ ସାମ୍ନାରେ ଛିଡ଼ା ହୋଇଗଲା ଆଉ ଚିଲେଇ ଚିଲେଇ ବାପାଙ୍କ ଉପରେ ଦୋଷ ଲଗେଇବାକୁ ଲାଗିଲା। ବାପା ନିଜ ଉପରେ ବହୁତ କଣ୍ଟ୍ରୋଲ କଲେ, ହେଲେ ବୋଧେ ଏ ସମୟ ସମାପ୍ତ ହୋଇସାରିଥିଲା। ବାପାଙ୍କର ସବୁ ସହନଶୀଳତା ଏବେ ଉତ୍ତର ଦେବାକୁ ଲାଗିଥିଲା।
ସେତେବେଳେ ବାପା ସେଇଠି ହିଁ ଛିଡ଼ା ହୋଇ ମାଆକୁ ଡିଭୋର୍ସ ଦେଇଦେଇଥିଲେ। ମା ତ ଯେମିତି ଏସବୁ ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ଛିଡ଼ା ହୋଇଥିଲା। ମା ନିଜ ଜିନିଷ ପ୍ୟାକ୍ କଲା, ଉଠେଇଲା ଆଉ ପଛକୁ ବୁଲି ନ ଚାହିଁ ଘରୁ ବାହାରି ଚାଲିଗଲା। ତାର ଏ ନିଷ୍ପତ୍ତିରେ ସେ ଦୁଇ ଜଣ ଏବେ ବହୁତ ଶାନ୍ତି ପାଇଯାଇଥିଲେ। ହେଲେ ସେମାନେ ଜାଣିନଥିଲେ କି ତାଙ୍କର ଏ ନିଷ୍ପତ୍ତି ଦ୍ୱାରା ମୋ ଜୀବନରେ କେତେ ଖରାପ ପ୍ରଭାବ ପକାଇବ। ମୋର ସବୁ ଦାୟିତ୍ୱ ଖୁଡ଼ିଙ୍କ ଉପରକୁ ଆସିଯାଇଥିଲା, ଯେଉଁଥିପାଇଁ କି ଖୁଡ଼ିଙ୍କର ନିଜର ବ୍ୟକ୍ତିଗତ ଜୀବନ ଡିଷ୍ଟର୍ବ ହେଉଥିଲା। 3 ବର୍ଷ ପରେ ବାପା ଏକ ବିବାହିତା ମହିଳାକୁ ଦ୍ୱିତୀୟ ବିବାହ କରିନେଲେ, ଯାହାର କି ନିଜ ସ୍ୱାମୀ ସହ ଡିଭୋର୍ସ ହୋଇସାରିଥିଲା। ତାଙ୍କ ସ୍ୱାମୀ ବାହାଘରର 6 ମାସ ପରେ ତାଙ୍କୁ ଡିଭୋର୍ସ ଦେଇଦେଇଥିଲେ। ପ୍ରଥମେ ପ୍ରଥମେ ତାଙ୍କ ପାଖକୁ ଯିବା ପାଇଁ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ମୁଁ ଛୋଟବେଳେ ସ୍କୁଲରେ ସାବତ ମା ବିଷୟରେ ଯାହା ସବୁ ଶୁଣିଥିଲି, ତାହା ବିଲକୁଲ ବି ଭଲ ନଥିଲା। ହେଲେ ସେ ସ୍ତ୍ରୀ ଲୋକ ଜଣକ ବହୁତ ବୁଦ୍ଧିମତୀ ଏବଂ ଭଲ ଥିଲେ। କିଛି ଦିନ ଭିତରେ ସେ ମୋ ହୃଦୟରେ ନିଜ ପାଇଁ ଜାଗା ବନେଇ ନେଇଥିଲେ ଆଉ ମୁଁ ତାଙ୍କୁ ମା ଡାକିବା ଆରମ୍ଭ କରିଦେଇଥିଲି। ମୋର ଆଉ ମା ଭିତରେ ବହୁତ ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଦାଦା ଏବେ ସହରଠୁ ଦୂରରେ ରହୁଥିଲେ। ସେ ଖୁଡ଼ି ଏବଂ ଛୁଆମାନଙ୍କୁ ମଧ୍ୟ ନିଜ ପାଖକୁ ନେଇଯାଇଥିଲେ। ଏବେ ଘରେ କେବଳ ମୁଁ ଆଉ ମୋ ମା ବାପା ରହୁଥିଲୁ। ମୋ ଦ୍ୱିତୀୟ ମାଆଙ୍କ ବାହାଘରର ଠିକ୍ ଗୋଟେ ବର୍ଷ ପରେ ହିଁ ମୋ ସାନ ଭଉଣୀ ଜନ୍ମ ହୋଇଥିଲା। ତା ଆସିବା ଦ୍ୱାରା ଯେମିତି ଆମ ଜୀବନ ପୂରଣ ହୋଇଯାଇଥିଲା। ସବୁକିଛି ହସଖୁସିରେ ବିତୁଥିଲା। ଗୋଟେ ଦିନ ଆମ ଜୀବନରେ ତୋଫାନ ମାଡ଼ି ଆସିଲା, ଯାହାକି ଆମର ସବୁକିଛି ଭସେଇ ନେଇଗଲା। ସେ ସମୟରେ ମୋ ସାନ ଭଉଣୀ ମାତ୍ର 2 ବର୍ଷର ଥିଲା ଆଉ ମୁଁ 10 ବର୍ଷର ଥିଲି, ଯେତେବେଳେ କି ବାପାଙ୍କର ହାର୍ଟ ଆଟାକରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଆଉ ଆମ ଜୀବନ ବର୍ବାଦ ହୋଇଯାଇଥିଲା। ସମସ୍ତେ ମୋ ମାଆକୁ ବହୁତ ଖରାପ କହୁଥିଲେ, ଯିଏକି ନିଜ ପ୍ରଥମ ବାହାଘରକୁ ସମ୍ଭାଳି ପାରିଲା ନାହିଁ ଆଉ ଏବେ ନିଜ ଦ୍ୱିତୀୟ ସ୍ୱାମୀକୁ ଖାଇଗଲା। ଏବେ ଲୋକମାନେ ଆମର ବଞ୍ଚିବା ମୁସ୍କିଲ କରିଦେଇଥିଲେ। ଆଉ ଏପଟେ ଦାଦାଙ୍କ ସହ ମଧ୍ୟ କୌଣସି କଥାବାର୍ତ୍ତା ହୋଇପାରୁନଥିଲା। ଶେଷରେ ବାଧ୍ୟ ହୋଇ ମାଆକୁ ସେ ଘର ବିକ୍ରି କରିବାକୁ ପଡ଼ିଲା ଆଉ ଆମେ ସେଠୁ ଗାଁକୁ ଚାଲିଗଲୁ। ଘର ବିକ୍ରି ପଇସାରୁ ଗାଁରେ ମା ଏକ ଛୋଟ ଘରଟିଏ କିଣି ନେଇଥିଲେ ଆଉ ବାକି ପଇସା ଆକାଉଣ୍ଟରେ ସଞ୍ଚିତ ଭାବରେ ଜମା କରିଦେଇଥିଲେ। ମୋ ଆଡ଼ମିସନ୍ ଏଠିକାର ଏକ ସ୍କୁଲରେ କରେଇ ଦିଆଯାଇଥିଲା। ସଞ୍ଚିତ ପଇସାରୁ ଆମେ ଦୁଃଖେ ସୁଖେ ଚଳିଯାଉଥିଲୁ। ସଞ୍ଚିତ ପଇସାରେ କେବଳ 9 ବର୍ଷ ହିଁ ବିତିଥିଲା। ମା ବୋଧେ ଅନୁମାନ କରିନେଇଥିଲେ କି ଏଇ ପଇସା କେବଳ ଏତିକି ଦିନ ହିଁ ଚାଲିପାରିବ। ସେଥିପାଇଁ ସେ ଲୋକମାନଙ୍କ କପଡ଼ା ସିଲେଇ କରିବାକୁ ଲାଗିଥିଲା। ହେଲେ ସିଲେଇ ପଇସାରୁ କେଉଁଠି ବା ଘର ଚଳିପାରିଥାନ୍ତା? ମୋ ମାଆକୁ ଏମିତି କଷ୍ଟରେ ଦେଖି ମୋତେ ବହୁତ ଖରାପ ଲାଗୁଥିଲା। ମୁଁ ଇଂରାଜୀରେ ଗ୍ରାଜୁଏସନ୍ କରିଲି ଆଉ ଏକ ସ୍କୁଲରେ ଚାକିରି କରିଲି। ମୁଁ ଶିକ୍ଷୟିତ୍ରୀ ଭାବରେ ଚାକିରି କରିବାକୁ ଲାଗିଲି। ୟାଠୁ ଆଗକୁ ପଢ଼ିବା ମୋ ହାତରେ ନଥିଲା, ସେଥିପାଇଁ ମୁଁ ପାଠ ପଢ଼ିବା ଛାଡ଼ିଦେଲି। ଯେତେବେଳେ କି ନିଜ ସାନ ଭଉଣୀ ହେନାର ଆଡ଼ମିସନ୍ ଏକ ପ୍ରାଇଭେଟ୍ ସ୍କୁଲରେ କରେଇଥିଲି। ମୋ ସାବତ ମା ମୋତେ ନିଜ ମାଆଠୁ ଅଧିକ ସ୍ନେହ, ମମତା ଓ ଭଲ ପାଇବା ଦେଉଥିଲା। ସେଥିପାଇଁ ଏବେ ମୋର ଏହି ଚେଷ୍ଟା ଥିଲା କି ମୁଁ ମୋ ସାନ ଭଉଣୀକୁ ଭଲରୁ ଭଲ ଶିକ୍ଷା ଦେବି ଆଉ ତାକୁ ଏକ ସଫଳ ମଣିଷ ବନେଇବି। ମୋ ମା ମୋତେ ଚାକିରି କରିବା ପାଇଁ ବହୁତ ଅଟକେଇଥିଲା। 20,000 ଟଙ୍କା ଦରମା ଥିଲା। ଯଦି ସେ ସମୟରେ ମୁଁ ମାଆର କଥା ମାନି ଚାକିରି ଛାଡ଼ି ଦେଇଥାନ୍ତି, ତେବେ ଏତେ ଭଲ ଚାକିରି ମୋତେ ଆଉ କେଉଁଠୁ ମିଳିଥାନ୍ତା? ତାପରେ ସମୟ ଧୀରେ ଧୀରେ ଗଡ଼ି ଚାଲିଲା ଆଉ ଯେତେବେଳେ ମୁଁ 21 ବର୍ଷର ଥିଲି ତ ମୋ ପାଇଁ ପ୍ରସ୍ତାବ ଆସିଲା। ଛୋଟ ପରିବାରଟିଏ ଥିଲା। ଗୋଟେ ଭଉଣୀ ଏବଂ ଗୋଟେ ଭାଇ ଥିଲେ। ଭଉଣୀର ବାହାଘର ହୋଇସାରିଥିଲା। ଏବେ ତାଙ୍କ ଘରେ ସେ ପୁଅ ଆଉ ତା ବାପା ମା ହିଁ ରହୁଥିଲେ। ସେ ଆମ ପଛ ଗଳିରେ ରହୁଥିଲେ। ସେମାନେ ବହୁତ ଭଲ ଖାଇଲା ପିଇଲା ଘରର ଥିଲେ। ମାଆକୁ ଏ ପ୍ରସ୍ତାବ ଭଲ ଲାଗିଲା ତ ମା ସେମାନଙ୍କୁ ଗୋଟେ ବର୍ଷ ସମୟ ମାଗିଲା ଆଉ ମୋର ନିର୍ବନ୍ଧ କରେଇଦେଲା। ମୋର ହେବାକୁ ଯାଉଥିବା ସ୍ୱାମୀ ନିର୍ବନ୍ଧରେ କେବଳ 10 ମିନିଟ୍ ପାଇଁ ହିଁ ଆସିଥିଲେ। ତାପରେ କୌଣସି ଜରୁରୀ କାମ ଅଛି କହି ଚାଲି ଯାଇଥିଲେ। ମୋ ନଣନ୍ଦଙ୍କ ଦ୍ୱାରା ଆମ ଦୁଇ ଜଣଙ୍କ ନମ୍ବର ବି ଏକ୍ସଚେଞ୍ଜ ହେଇଯାଇଥିଲା। ହେଲେ ମୋର ହେବାକୁ ଯାଉଥିବା ସ୍ୱାମୀ ନିଜ ଆଡ଼ୁ ମୋତେ କେବେ ବି କଲ୍ କରିନଥିଲେ। ପ୍ରଥମେ ପ୍ରଥମେ ତ ମୋତେ ଏକଥା ବେଶୀ ଅନୁଭବ ହେଉନଥିଲା। ହେଲେ ଏବେ ମୋର ହେବାକୁ ଯାଉଥିବା ସ୍ୱାମୀଙ୍କର ମୋତେ ଇଗ୍ନୋର କରିବାଟା ବହୁତ ଖରାପ ଲାଗୁଥିଲା। ହେଲେ ମୁଁ ସବୁ କିଛି ସହିଯାଉଥିଲି, ଆଉ କ'ଣ ବା କରିପାରିଥାନ୍ତି? ସେମାନଙ୍କୁ ଦିଆଯାଇଥିବା ସମୟ ଏବେ ପୂରା ହୋଇସାରିଥିଲା। ସେମାନେ ବାହାଘର ତାରିଖ ସ୍ଥିର କରିବା ପାଇଁ ଆସିଥିଲେ ଆଉ ମା ଆଉ କିଛି ଦିନ ତାଙ୍କୁ ସମୟ ମାଗିନେଲା। ଏଥିରେ ମୋର ଉର୍ବି ସ୍ୱାମୀ କିଛି ବି କହିନଥିଲେ। ମୋ ଭଉଣୀ ଏବେ 9th କ୍ଲାସ୍ରେ ପଢ଼ୁଥିଲା ଆଉ 13 ବର୍ଷର ଥିଲା। ମୁଁ ଆଉ ମା ତାର ବହୁତ ଯତ୍ନ ନେଉଥିଲୁ। ତାର ସବୁ ଇଚ୍ଛା ପୂରଣ କରୁଥିଲୁ। ଆମେ ତାକୁ କେବେ କୌଣସି ଜିନିଷର ଅଭାବ ଅନୁଭବ ହେବାକୁ ଦେଇନଥିଲୁ। ସେ ଆମର ବହୁତ ଗେହ୍ଲି ଥିଲା। ହେଲେ ମୁଁ ଆଜି ଯେଉଁ ଖବର ଶୁଣିଥିଲି, ମୁଁ ବୁଝିପାରୁନଥିଲି ଯେ ଏଥିରେ ମୁଁ କ'ଣ ପ୍ରତିକ୍ରିୟା ରଖିବି। ଜଣା ନାହିଁ ଆମ ସଂସ୍କାରରେ କେଉଁଠି କମି ରହିଯାଇଥିଲା, ଆମ ଦ୍ୱାରା କେଉଁ ଭୁଲ ହୋଇଯାଇଥିଲା।
ଯେଉଁଥିପାଇଁ କି ସେ ଏତେ ଆଗକୁ ପାଦ ବଢ଼େଇଥିଲା। ମା ମୋ ଉପରେ ଧମାକା କରିଥିଲେ। ବହୁତ ଡେରି ପର୍ଯ୍ୟନ୍ତ ମୁଁ ମୋ ହୋସ୍ରେ ନଥିଲି। ମା କହିଲା କି ଯେତେବେଳେ ହେନା ସ୍କୁଲରୁ ଫେରିଲା ତ ତା ଦେହ ବହୁତ ଅଧିକ ଖରାପ ଥିଲା। ତା ମୁଣ୍ଡ ବୁଲାଉଥିଲା, ତା ସହିତ ତା ପେଟର ମଧ୍ୟ ଯନ୍ତ୍ରଣା ହେଉଥିଲା। ସେତେବେଳେ ମା ମୋତେ କଲ୍ କରିଥିଲା, ହେଲେ ମୁଁ ଫୋନ୍ ଉଠାଇ ନଥିଲି। ତ ମା ତାକୁ ନେଇ ହସ୍ପିଟାଲ ଚାଲି ଯାଇଥିଲା। ତା ଅବସ୍ଥା ଦେଖି ଡାକ୍ତରଙ୍କୁ କିଛି ସନ୍ଦେହ ହେଲା, ତ ସେ କିଛି ଟେଷ୍ଟ କରେଇଲେ। ଟେଷ୍ଟ ରିପୋର୍ଟ ପଜିଟିଭ୍ ବାହାରିଲା, ତ ଡାକ୍ତରଙ୍କ ସନ୍ଦେହ ସତରେ ପରିଣତ ହୋଇଗଲା। ସେ ରିପୋର୍ଟ ଚିଲେଇ ଚିଲେଇ ମୋ 13 ବର୍ଷ ଭଉଣୀର ମା ବନିବାର ଖବର ଶୁଣାଉଥିଲା। ମୁଁ ବହୁତ ମୁସ୍କିଲରେ ନିଜ ଉପରେ କଣ୍ଟ୍ରୋଲ କରିଲି ଆଉ ନିଜ ଭଉଣୀ ପାଖକୁ ଗଲି, ଯେମିତିକି ତାକୁ ପଚାରି ପାରିବି ଯେ ସେ ଏମିତି କାମ କାହିଁକି କଲା, ସେ ନିଜ ଚରିତ୍ର ଉପରେ ଏତେ ବଡ଼ ଦାଗ ଲଗେଇ ନେଲା। ଏବେ ମୋ ପ୍ରଶ୍ନ ମୋ ମୁହଁରେ ହିଁ ଥିଲା, ଯେତେବେଳେ କି ସେ ନିଜ ଜାଗାରୁ ଗୋଟେ ଝଟକାରେ ଉଠିଲା ଆଉ କହିଲା କି ମୁଁ ନିର୍ଦ୍ଦୋଷ ଆଉ ପବିତ୍ର। ଏହା କହି ସେ ଅଲଗା ରୁମ୍କୁ ଦୌଡ଼ି ଚାଲିଗଲା। ସେ ରୁମ୍ ଭିତରୁ ବନ୍ଦ କରିଦେଲା। ମୋ ମାଆକୁ ଉଠେଇଲି ଆଉ ତାକୁ ତା ରୁମ୍କୁ ନେଇଗଲି। ମାଆକୁ ମୁଁ କୌଣସି ପ୍ରକାରରେ ସମ୍ଭାଳି ପାରୁନଥିଲି। ଝଟକା ବହୁତ ବଡ଼ ଥିଲା, ସେଥିପାଇଁ ମାଆର ଭାବିବା ଚିନ୍ତିବା ଶକ୍ତି ଶେଷ ହୋଇଯାଇଥିଲା। ହେଲେ ମୋତେ ଆରାମସେ ସବୁକିଛି ଦେଖି ଚାହିଁ ନିଷ୍ପତ୍ତି ନେବାର ଥିଲା ଆଉ ଏ ସମସ୍ୟାରୁ ବାହାରିବା ପାଇଁ କୌଣସି ନା କୌଣସି ଉପାୟ ଖୋଜିବାର ଥିଲା। ମୁଁ ଅନେକ ଥର ଯାଇ ନିଜ ଭଉଣୀର କବାଟ ବାଡ଼େଇଲି, ହେଲେ ସେ କବାଟ ଖୋଲିଲା ନାହିଁ। ମୁଁ ତାକୁ ପଚାରିବାକୁ ଚାହୁଁଥିଲି କି ତା ସହ କିଏ ଏ ଅନ୍ୟାୟ କରିଛି, ନା ସେ ନିଜେ ହିଁ ଏମିତି କିଛି କରିଛି। ଏତେ ଛୋଟ ଛୁଆ ଏମିତି କେମିତି କରିପାରିବ? ଏହା ମୋ ବୁଝିବା ବାହାରେ ଥିଲା। ଥକି ହାରି ମୁଁ ମୋ ରୁମ୍କୁ ଫେରିଆସିଲି। ତା ପରଦିନ ସକାଳେ ମୁଁ ଉଠିବା ପୂର୍ବରୁ ସେ ନିଜ ସ୍କୁଲକୁ ଚାଲି ଯାଇଥିଲା। ମୁଁ ବି ମାଆକୁ ଶାନ୍ତ ରହିବାକୁ କହିଲି ଏବଂ ସ୍କୁଲ ଚାଲିଗଲି। ପୁରା ଦିନସାରା ମୋ ମୁଣ୍ଡ ଖରାପ ରହିଲା। ବଦନାମ ଡର ମୁଣ୍ଡରେ ଚଢ଼ି ଡରାଉଥିଲା। ମୁଁ ମୋର ଜଣେ ସାଙ୍ଗକୁ ଏସବୁ ସମସ୍ୟା ବିଷୟରେ କହିଲି ଆଉ ସେ ମୋତେ କହିଲା କି ଏବେ ତ ମାତ୍ର ଆରମ୍ଭ, ତୁ ତ ଭଉଣୀର ଆବର୍ଷନ କରିଦେ। ମୁଁ ଘରକୁ ଯାଇ ମୋ ମାଆ ଏବଂ ମୋ ଭଉଣୀ ସହିତ କଥା ହେଲି। ହେଲେ ମୋ ଭଉଣୀ ଏକଦମ ଜିଦି ଧରି ବସିଲା। ସେ କୌଣସି ପରିସ୍ଥିତିରେ ଏମିତି ବିଲକୁଲ ବି ଚାହୁଁନଥିଲା। ତାକୁ ନା ହିଁ ନିଜ ବଦନାମୀର ଡର ଥିଲା ଆଉ ନା ହିଁ ଚରିତ୍ର ଉପରେ ଲାଗିଥିବା ଦାଗର। ବରଂ ସେ ତ ବହୁତ ଶାନ୍ତିରେ ବସିଥିଲା, ଯେମିତି କିଛି ବି ହୋଇନି। ହେଲେ ମୁଁ ଶାନ୍ତିରେ ରହିପାରୁନଥିଲି, କାହିଁକିନା ଯଦି ଏକଥା ମୋ ଶାଶୁଘର ଲୋକଙ୍କ କାନରେ ପଡ଼ିଯାଇଥାନ୍ତା, ତେବେ ସେମାନେ ବାହାଘର ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ବି ଡେରି କରିନଥାନ୍ତେ। ମୋତେ କିଛି ବି କରି ଏହି ସମସ୍ୟାକୁ ଶେଷ କରିବାର ଥିଲା, କାହିଁକିନା ଏବେ ଏହା କେବଳ ଆମ ବଦନାମୀ ଛଡ଼ା ଅନ୍ୟ କିଛି ନଥିଲା। ଏହି ମାମଲାକୁ ଯେତିକି ବଢ଼ାଯାଇଥାନ୍ତା, ଆମ ପାଇଁ ବଞ୍ଚିବା ସେତିକି ମୁସ୍କିଲ ହୋଇପଡ଼ିଥାନ୍ତା, କାହିଁକିନା ମୋ ଭଉଣୀର ଦେହ ଖରାପ ହୋଇଚାଲିଥିଲା। ତାର ବଦଳୁଥିବା ହଳଦିଆ ରଙ୍ଗ କାହାକୁ ବି ସନ୍ଦେହରେ ପକାଇ ପାରିଥାନ୍ତା। ସେଥିପାଇଁ ମା ତା ସ୍କୁଲ ବନ୍ଦ କରିଦେଲା। ସେ ପୂରାପୂରି ଭାବରେ ଘରେ ବନ୍ଦ ହୋଇ ରହିଯାଇଥିଲା। ମୁଁ ସବୁ ପ୍ରକାରର ଚେଷ୍ଟା କରି ଦେଖିନେଇଥିଲି କି କେମିତି ତା ମଥାରୁ ଏ କଳଙ୍କର ଦାଗ ଲିଭେଇ ପାରିବି, ହେଲେ ସେ ରାଜି ହେଲା ନାହିଁ। ମୁଁ ରୋଷେଇ ଘରେ ଛିଡ଼ା ହୋଇ କ୍ଷୀର ଗରମ କରୁଥିଲି। କ୍ଷୀର ଗରମ କରିସାରିବା ପରେ ମୁଁ କ୍ଷୀରକୁ ଗୋଟେ ଗ୍ଲାସରେ ପୂରେଇଲି ଆଉ ନିଜ ପକେଟରୁ ଏକ ଛୋଟ କାଚ ବୋଟଲଟିଏ ବାହାର କରିଲି। ସେ କାଚ ବୋଟଲରେ ଆବର୍ଷନର ଔଷଧ ଥିଲା। ମୁଁ ସେ ବୋଟଲ ଖୋଲିଲି ଆଉ ଔଷଧ ଗ୍ଲାସରେ ଗୋଳେଇବାକୁ ଲାଗିଲି। ମୋ ହାତ ବହୁତ ଜୋରରେ ଥରୁଥିଲା, କାହିଁକିନା ମୁଁ କାହାର ଜୀବନ ନେବାକୁ ଯାଉଥିଲି। ହେଲେ ଏସବୁ ମୁଁ ତା ଭଲ ପାଇଁ ହିଁ ତ କରୁଥିଲି। ମୁଁ ନିଜ ଭଉଣୀକୁ ଏମିତି ଭାବରେ ନିଜ ଆଖି ସାମ୍ନାରେ ତା ଜୀବନ ବର୍ବାଦ କରିବାର ଦେଖିପାରିନଥାନ୍ତି। ଏବେ ସେ ନିଜେ ଛୁଆ ଥିଲା, ତାହେଲେ ସେ ଛୁଆ କେମିତି ସମ୍ଭାଳିଥାନ୍ତା? ତାହା ବି ପୁଣି ଏକ ଜାରଜ ସନ୍ତାନକୁ। ଲୋକମାନେ ତ ତାକୁ ଦେଖେଇ ଶିଖେଇ କହି କହି ହିଁ ମାରିଦେବେ। ଦୁନିଆ ଏମିତିକା ମହିଳାମାନଙ୍କୁ କୋଉଠି ବା ବଞ୍ଚିବାକୁ ଦିଏ? ଏମିତିରେ ଇଏ ତ ମହିଳା ମଧ୍ୟ ନଥିଲା। ମୁଁ ତାକୁ ନିଜ ଉପରେ ଏତେ ବଡ଼ ଅନ୍ୟାୟ କରିବାକୁ ଦେଇପାରିନଥାନ୍ତି। ସେଥିପାଇଁ ମୁଁ କ୍ଷୀରରେ ଔଷଧ ମିଶାଇ ଦେଇଥିଲି। ଏମିତିରେ ସାପ ବି ମରିଯିବ ଆଉ ବାଡ଼ି ମଧ୍ୟ ଭାଙ୍ଗିବ ନାହିଁ। ଔଷଧ କ୍ଷୀରରେ ମିଶାଇବା ପରେ ମୁଁ ବୋଟଲଟିର ଠିପି ବନ୍ଦ କରି ପୁଣି ଥରେ ତାକୁ ନିଜ ପକେଟରେ ରଖିନେଲି। ତାପରେ ଚାମଚ ନେଇ କ୍ଷୀରରେ ଭଲ ଭାବରେ ଔଷଧକୁ ମିଶାଇଦେଲି ଆଉ ତାପରେ କ୍ଷୀର ଗ୍ଲାସ୍ ନେଇ ନିଜ ଭଉଣୀ ଆଡ଼କୁ ଯିବାକୁ ଲାଗିଲି। ମୁଁ ଭାବୁଥିଲି କି ମୁଁ ଯେଉଁ କାମ କରୁଛି ତାହା ଭୁଲ, ହେଲେ ମୋ ଉଦ୍ଦେଶ୍ୟ ଖରାପ ନଥିଲା। ମୁଁ ତ ବାସ୍ ଖାଲି ଏ ସମସ୍ୟାରୁ ମୁକ୍ତି ଚାହୁଁଥିଲି, ଯାହାଫଳରେ କି ଆମେ ସମସ୍ତେ ପୂର୍ବ ଭଳି ଶାନ୍ତିରେ ଜୀବନ ବିତେଇ ପାରିବୁ। ମୁଁ ତା ରୁମ୍କୁ ଗଲି ତ ସେ ଖଟ ଉପରେ ଶୋଇଥିଲା। ମୁଁ ଯାଇ ତାକୁ କ୍ଷୀର ଦେଲି ଆଉ କହିଲି କି ୟାକୁ ପିଇନେ, ମୁଁ ଏବେ ୟାକୁ ଗରମ କରିଛି। ସେ ମୋ ହାତରୁ କ୍ଷୀର ନେଇ ପିଇବାକୁ ଲାଗିଲା ଆଉ ମୋତେ ଅଜବ ନଜରରେ ଦେଖିବାକୁ ଲାଗିଲା। ସେ ବହୁତ ଧ୍ୟାନର ସହ ମୋ ଆଡ଼କୁ ଦେଖୁଥିଲା। ମୋତେ ତା ଦେଖିବା ଦ୍ୱାରା ଡର ଲାଗିବାକୁ ଲାଗିଲା ଆଉ ମୁଁ ଉଠିକି ନିଜ ରୁମ୍କୁ ଚାଲି ଆସିଲି। ଏବେ ମୁଁ ପ୍ରତିଦିନ କ୍ଷୀର ସାହାଯ୍ୟରେ ତାକୁ ଔଷଧର ଗୋଟେ ଡୋଜ୍ ଦେବାକୁ ଲାଗିଲି। ଗୋଟେ ସପ୍ତାହରେ ତା ରେଜଲ୍ଟ ମିଳିବା ଆରମ୍ଭ ହୋଇଗଲା। ହେଲେ ଔଷଧର ପ୍ରଥମ ଡୋଜ୍ରେ ରେଜଲ୍ଟ ମିଳିଯିବା କଥା, ହେଲେ ବୋଧେ ହାଲକା ଡୋଜ୍ ପାଇଁ ଏତେ ସମୟ ଲାଗିଯାଇଥିଲା। ସେଦିନ ବି ମୁଁ ତାକୁ କ୍ଷୀରରେ ଔଷଧ ମିଶାଇ ଦେଲି ଆଉ ନିଜ ରୁମ୍କୁ ଶୋଇବା ପାଇଁ ଚାଲି ଆସିଲି। ସକାଳେ ମୁଁ ଉଠିକି ନିଜ ସ୍କୁଲକୁ ଚାଲିଗଲି। ସକାଳେ ମୁଁ ସ୍କୁଲ ଟିକେ ଜଲ୍ଦି ଯାଇଥିଲି, କାହିଁକିନା ଆମ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଥିଲା, ଯାହାର କି ଆମର ପ୍ରସ୍ତୁତି କରିବାର ଥିଲା। ମୁଁ ମୋ ଡାଏରୀ ରେଡ଼ି କରିନଥିଲି, ସେଥିପାଇଁ କି ମୁଁ ଜଲ୍ଦି ଚାଲି ଯାଇଥିଲି। ମୁଁ ଏ କଥାରୁ ଅଜଣା ଥିଲି କି ମୋ ପଛରେ ଘରେ କ'ଣ ହେବ। ସେଦିନ ଟିଚର ପ୍ୟାରେଣ୍ଟସ୍ ମିଟିଂ ଥିଲା, ସେଥିପାଇଁ ସବୁ ଟିଚରମାନଙ୍କର ଫୋନ୍ ବନ୍ଦ କରିଦିଆଗଲା। ଆମେ ପାଖାପାଖି ଦିନସାରା ବହୁତ ବ୍ୟସ୍ତ ଥିଲୁ। 12ଟା ବେଳେ ମିଟିଂ ଶେଷ ହେଲା ତ ମୁଁ ଘରେ ପହଞ୍ଚିଥିଲି। ରାତିରେ ବି ଶୋଇପାରିନଥିଲି। ଭଉଣୀର ଟେନସନ୍ ପାଇଁ ମୋତେ ନିଦ ବହୁତ କମ୍ ଆସୁଥିଲା ଆଉ ମୋ ଅବସ୍ଥା ଖରାପ ହୋଇଯାଇଥିଲା। ସେଥିପାଇଁ ମୁଁ ସ୍କୁଲରୁ ଫେରିବା ସମୟରେ ଫୋନ୍ ଅନ୍ ବି କରିବା ପାଇଁ ଭୁଲି ଯାଇଥିଲି ଆଉ ସେମିତି ହିଁ ଫୋନ୍ଟିକୁ ବ୍ୟାଗ୍ରେ ପୂରେଇ ଦେଲି। ଆଉ ଯେମିତି ହିଁ ମୁଁ ଘରେ ପହଞ୍ଚିଲି ତ ପୁରା ଘରଟାରେ ନୀରବତା ଛାଇ ଯାଇଥିଲା। ମୁଁ ଅଚାନକ ଚିନ୍ତାରେ ପଡ଼ିଗଲି। ସେ ସମୟରେ ତ ମା ଆଉ ମୋ ସାନ ଭଉଣୀ ଘରେ ରହୁଥିଲେ ଆଉ ତାଙ୍କ ଆବାଜ ବାହାର ପର୍ଯ୍ୟନ୍ତ ଆସୁଥିଲା। ହେଲେ ଆଜି କ'ଣ ହୋଇଯାଇଥିଲା? ମୋ ମନ ବାରମ୍ବାର କୌଣସି ଅଶୁଭର ସଂକେତ ଦେଉଥିଲା। ମୋ ହୃଦୟ ବହୁତ ଜୋର ଜୋରରେ ଧକ୍ ଧକ୍ ହେଉଥିଲା। ମୁଁ ଡରି ଡରି ଭିତରକୁ ଗଲି। ମାଆକୁ ଏମିତି ତଳେ ବହୁତ ଦୟନୀୟ ଅବସ୍ଥାରେ ଦେଖି ମୋ ଛାତି ଭିତରଟା ଫାଟି ଯାଉଥିଲା। ମୁଁ ଜଲ୍ଦି ମା ପାଖକୁ ଦୌଡ଼ିଲି। ମୋ ମା ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ମା ଯେମିତି ହିଁ ଟିକେ ଚୁପ୍ ହେଲା ତ ମୁଁ ମାଆକୁ ପଚାରିଲି କି ମା, କ'ଣ ହେଇଛି? ତ ମା ତୁରନ୍ତ ହିଁ ମୋ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଥିଲା ଆଉ ତାପରେ ମାଆର ଶବ୍ଦ ମୋ ପାଦ ତଳୁ ମାଟି ଖସେଇ ଦେଇଥିଲା। ମା କହିଲା କି ତୁ କେମିତିକା ପଥର ହୃଦୟବାଲା ମଣିଷ, ତୁ ନିଜ ହାତରେ ନିଜ ଭଉଣୀର ଜୀବନ କେମିତି ନେଇପାରିଲୁ? ମୁଁ ଆଶ୍ଚର୍ଯ୍ୟର ସହ ମାଆର କଥା ଶୁଣୁଥିଲି। ମା ମୋତେ କହିଲା କି ତତେ ଟିକେ ଲାଜ ଲାଗିଲାନି? ତୁ ମୋ ଛୁଆର ଜୀବନ ନେଇଗଲୁ। ମୁଁ ତତେ ନିଜ ମାଆଠୁ ଅଧିକ ଭଲ ପାଇଥିଲି, ହେଲେ ବଦଳରେ ତୁ ମୋତେ କି ଉପହାର ଦେଲୁ? ତୁ ମୋ ଝିଅକୁ ମାରିଦେଲୁ। ମୋର ତୋ ସହ କ'ଣ ଶତ୍ରୁତା ଥିଲା? ମୁଁ ଉତ୍ତର ରଖିବାକୁ ଯାଇ କିଛି କହିବା ପାଇଁ ଚେଷ୍ଟା କରିଲି, ହେଲେ ମା ମୋର କୌଣସି କଥା ଶୁଣିଲା ନାହିଁ। ମା ଠିକ୍ ହିଁ ତ କହୁଥିଲା। ମୁଁ ଦେଇଥିବା ଔଷଧ ଦ୍ୱାରା ହିଁ ମୋ ଭଉଣୀ ମରିଗଲା, କାହିଁକିନା ସେ ନିଜେ ବି ଛୋଟ ଛୁଆଟିଏ ଥିଲା ଆଉ ଔଷଧର ଡୋଜ୍କୁ ସହିପାରିଲା ନାହିଁ ଆଉ ଜୀବନର ବାଜି ହାରିଗଲା। ମା ମୋତେ ମୋ ଭଉଣୀର ଚେହେରା ମଧ୍ୟ ଦେଖିବାକୁ ଦେଲା ନାହିଁ। କିଛି ସମୟ ପରେ ମୋ ଶାଶୁଘର ଲୋକମାନେ ମଧ୍ୟ ଆସି ପହଞ୍ଚି ସାରିଥିଲେ। ସମସ୍ତଙ୍କୁ ଏହା କୁହାଯାଇଥିଲା କି ଝିଟିପିଟି ବାଲା କ୍ଷୀର ପିଇ ଝିଟିପିଟିର ବିଷ ଦ୍ୱାରା ମୋ ଭଉଣୀର ମୃତ୍ୟୁ ହୋଇଛି। ସତ କେବଳ ମୋତେ ଆଉ ମୋ ମାଆକୁ ହିଁ ଜଣାଥିଲା। କିଛି ସମୟ ପରେ ମୋ ଭଉଣୀର ଶବକୁ ଜାଳି ଦିଆଗଲା, ହେଲେ ମୋତେ ମୋ ଭଉଣୀର ଶେଷ ଦର୍ଶନ ମଧ୍ୟ କରିବା ପାଇଁ ଦିଆଗଲା ନାହିଁ। ଏହାପରେ ଜୀବନ ପୁଣି ନିଜ ରୁଟିନ୍ ଉପରକୁ ଚାଲି ଆସିଲା। ଏହା ଭିତରେ ମୋ ମାଆକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଲି। ରାତିଦିନ ମୋ ଭଉଣୀ ମୋ ସ୍ୱପ୍ନରେ ଆସୁଥିଲା ଆଉ ମୋତେ ନିଜ ଜୀବନର ହିସାବ ମାଗୁଥିଲା। ପ୍ରଥମେ ପ୍ରଥମେ ମୁଁ ଏସବୁକୁ ମୋର ଭ୍ରମ ଭାବି ଭୁଲିଗଲି, ହେଲେ ଏବେ ମୋତେ ସତରେ ଭାବନା ଆସିବାକୁ ଲାଗିଲା। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି କିଛି ଦିନ ପାଇଁ ମୁଁ ଏଠୁ ଦୂରକୁ ଚାଲିଯିବି। ଜାଗାର ପରିବର୍ତ୍ତନ ଯୋଗୁଁ ମା ବି ନିଜକୁ ନିଜେ ଟିକେ ସମ୍ଭାଳି ପାରିବ ଆଉ ଟିକେ ଠିକ୍ ଅନୁଭବ କରିପାରିବ। ମୁଁ ସେ ସ୍ୱପ୍ନ ପାଇଁ ସଠିକ୍ ଭାବରେ ଶୋଇପାରୁନଥିଲି ଆଉ ଅନିଦ୍ରା ରହି ରହି ମୋ ଦେହ ଖରାପ ହୋଇଯାଇଥିଲା। ଏମିତି ହୋଇପାରିଥାନ୍ତା କି ଜାଗାର ପରିବର୍ତ୍ତନ ପାଇଁ ମୋ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଘଟିପାରିଥାନ୍ତା। ଏହି କାରଣ ପାଇଁ ମୋତେ ସ୍କୁଲରୁ ଛୁଟି ଆଣିବା ପାଇଁ ଯିବାର ଥିଲା। ସେଥିପାଇଁ ମୁଁ ଘର ତାଲା ପକେଇଲି। ମା ବାହାରକୁ କୁଆଡ଼େ ଯାଇଥିଲା ତ ସେଥିପାଇଁ ମୁଁ ତାଲା ପକେଇ ଚାବି ସାମ୍ନା ଘର ମାଉସୀଙ୍କୁ ଦେଇଦେଲି କି ଯେତେବେଳେ ମା ଆସିବ ଯେମିତି ତାକୁ ଅପେକ୍ଷା କରିବାକୁ ନ ପଡ଼େ। ଯେମିତି ହିଁ ମୁଁ ସ୍କୁଲରେ ପହଞ୍ଚିଲି ତ ପ୍ରିନ୍ସିପାଲ ସାର୍ କହିଲେ କି କିଛି ସମୟ ପାଇଁ ମୋ ସହ ଆସ, ଛୁଆମାନଙ୍କ ବିଷୟରେ କିଛି କଥା ହେବାର ଅଛି। ଏହା ଶୁଣିବା ମାତ୍ରକେ ମୁଁ ପ୍ରିନ୍ସିପାଲଙ୍କ ସହ ତାଙ୍କ ରୁମ୍କୁ ଚାଲିଗଲି। ହେଲେ ସେଠି ମୋ ଦେହ ଟିକେ ଭଲ ଲାଗିଲା ନାହିଁ, ତ ମୁଁ ନିଜକୁ ନିଜେ ଦେଖିବା ପାଇଁ ହସ୍ପିଟାଲ ଆସିଗଲି। ଯେମିତି ହିଁ ମୁଁ ହସ୍ପିଟାଲରେ ପହଞ୍ଚିଲି ତ ମୁଁ ଦେଖିଲି କି ସେଠି ବେଡ଼୍ ଉପରେ ଶୋଇଥିବା କମ୍ ବୟସର ଝିଅଟି ଆଉ କେହି ନଥିଲା, ବରଂ ମୋ ନିଜ ସାନ ଭଉଣୀ ଥିଲା, ଯିଏକି ଯନ୍ତ୍ରଣାରେ ଛଟପଟ ହେଉଥିଲା। ମୁଁ ନିଜକୁ ନିଜେ ପଡ଼ିବାରୁ ବଞ୍ଚାଇବା ପାଇଁ ବେଡ଼୍ର ସାହାରା ନେଲି। ମୋ ମା ଡାକ୍ତରଙ୍କ ସାମ୍ନାରେ ହାତ ଯୋଡ଼ି ମୋ ଭଉଣୀକୁ ବଞ୍ଚେଇବା ପାଇଁ ଅନୁରୋଧ କରିଚାଲିଥିଲା। ମୁଁ ପଛରେ ଥିଲି, ସେଥିପାଇଁ ସେ ମୋତେ ଦେଖିପାରିନଥିଲା। କିଛି ସମୟ ପରେ ମାଆକୁ ଲେବର ରୁମ୍ରୁ ବାହାର କରି ଡାକ୍ତର ମୋ ଭଉଣୀର ଚେକଅପ୍ କରିଲେ ଆଉ ତୁରନ୍ତ ହିଁ ମୋ ଭଉଣୀକୁ ଅପରେସନ୍ ଥିଏଟରକୁ ନେଇଗଲେ। ଗୋଟେ ଘଣ୍ଟାର ଅପରେସନ୍ ପରେ ମୋ ଭଉଣୀ ପେଟରୁ ବାହାରିବା ବାଲା ମୋ ହାତରେ ଥିଲା। ତାହା କୌଣସି ଛୁଆ ନଥିଲା, ବରଂ ତାହା ଏକ ମାଂସ ପିଣ୍ଡୁଳା ଥିଲା, ଯାହାକି ମୋ ଭଉଣୀର ପେଟକୁ ଫୁଲେଇ ବଡ଼ କରିଦେଇଥିଲା। ଡାକ୍ତର କହିଲେ କି ଏଇ ଝିଅ ଗୋଟେ ଥର ମୋ ପାଖକୁ ଆସିଥିଲା, ସେତେବେଳେ ମଧ୍ୟ ମୋତେ ତା ପେଟରେ କୌଣସି ମାଂସ ପିଣ୍ଡୁଳା ବଢ଼ିବାର ସନ୍ଦେହ ଥିଲା। ମୁଁ ଏହାର ଟେଷ୍ଟ ମଧ୍ୟ କରେଇଥିଲି ଆଉ ୟା ରିପୋର୍ଟ ରଖି ଇମର୍ଜେନ୍ସି କେସ୍ରେ ଚାଲିଗଲି। ଫେରିଲା ବେଳକୁ ୟା ମା ଭୁଲରେ ୟା ବଦଳରେ ଆଉ କାହା ରିପୋର୍ଟ ନେଇ ଚାଲିଯାଇଥିଲେ।
ଆଉ ତାହା ଏକ ଭୁଲ ପ୍ରେଗନେନ୍ସି ରିପୋର୍ଟ ଥିଲା। କାଶ ଯଦି ଇଏ ପୂର୍ବରୁ ଆସିଯାଇଥାନ୍ତା ତ ତାକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ମୁଁ ସେ ପ୍ୟାକେଟକୁ ଧରି ସିଧା ମା ପାଖକୁ ଗଲି। ମା ମୋତେ ଦେଖି ଏକଦମ ଚମକି ପଡ଼ିଲା। ସେ ତ ମୋତେ ଘରେ ଛାଡ଼ିକି ଆସିଥିଲା, ତାକୁ ମୋର ଏଠିକି ଆସିବାର ଆଶା ମଧ୍ୟ ନଥିଲା। ମୁଁ ସେ ମାଂସ ପିଣ୍ଡୁଳା ବାଲା ପ୍ୟାକେଟ୍ ମା ହାତରେ ଦେଇଦେଲି ଆଉ କହିଲି କି ଯାହାକୁ କି ତୁ ଛୁଆ ଭାବି ନିଜ ଝିଅ ପେଟରେ 9 ମାସ ପର୍ଯ୍ୟନ୍ତ ବଢ଼ିବାକୁ ଦେଇଥିଲୁ, ତାହା ମୋ ଭଉଣୀ ପେଟ ଭିତରକୁ ଲହୁଲୁହାଣ କରିଦେଇଛି। ସେ କେତେ ଯନ୍ତ୍ରଣାରେ ଅଛି, ତୁ ଯାଇକି ଦେଖ। ମୁଁ ମାଆକୁ ପଚାରିଲି କି ସେ ଏମିତି କାହିଁକି କଲା। ହେଲେ ମା ପାଖରେ ମୋ ପ୍ରଶ୍ନର କୌଣସି ଉତ୍ତର ନଥିଲା। ବୋଧେ ତାକୁ ମୋ ଉପରେ ସନ୍ଦେହ ଥିଲା କି ମୁଁ ତାଙ୍କ ଝିଅକୁ ମାରିଦେବି, ଆଉ ସେଥିପାଇଁ ନିଜେ ହିଁ ନିଜ ଝିଅର ମୃତ୍ୟୁର ଡ୍ରାମା କରି ମୋତେ ତାଠୁ ଦୂରେଇ ଦେଲେ। ଆଉ ମୁଁ ଯିଏକି ଏତେ ମାସ ଧରି ଏ ବୋଝକୁ ମନ ଭିତରେ ରଖି ଶୋଇପାରିନଥିଲି, ଏହା ଭାବି ଯେ ମୁଁ ମୋ ଭଉଣୀକୁ ନିଜ ହାତରେ ମାରିଦେଇଛି, ମୁଁ ନିଜକୁ ନିଜେ ସାମ୍ନା କରିପାରୁନଥିଲି। ମୁଁ ମୋ ମା ଏବଂ ଭଉଣୀକୁ ସେଇଠି ଛାଡ଼ି କିଛି ନ ଜଣେଇ ଅଲଗା ସହରକୁ ଆସିଗଲି। ସେମାନଙ୍କର ଏଇ ଧୋକା ମୋତେ ଭାଙ୍ଗି ରୁଜି ଚୁରମାର କରିଦେଇଥିଲା। ତାଙ୍କୁ ମୋ ଉପରେ ଭରସା ନଥିଲା। ମୁଁ ତ ଯାହା ବି କରୁଥିଲି ସେମାନଙ୍କ ଭଲ ପାଇଁ ହିଁ ତ କରୁଥିଲି। ସେଠିକି ଯାଇ ମୁଁ ଏକ ସ୍କୁଲରେ ଆପ୍ଲାଏ କରିଥିଲି ଆଉ ସେଠି ମୋର ଅଭିଜ୍ଞତା ଯୋଗୁଁ ମୋତେ ଚାକିରି ମିଳିଯାଇଥିଲା। ଆଉ ତା ସହିତ ମୋତେ ଏକ ମହିଳା ନିଜ ସହ ନିଜ ଘରେ ରହିବା ପାଇଁ ଅଫର୍ ଦେଇଥିଲେ। ଏବେ ମା ଏବଂ ମୋ ସାନ ଭଉଣୀ ପାଖକୁ ତାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ମାସରେ ପଇସା ପଠାଇ ଦେଉଛି। ହେଲେ ଦ୍ୱିତୀୟ ଥର କେବେ ସାହସ ଜୁଟେଇ ପାରିନଥିଲି କି ତାଙ୍କ ସାମ୍ନାକୁ ଯାଇପାରିଥାନ୍ତି, କାହିଁକି ନା ମୁଁ ଏକଥା ଭାବେ ତ ମୋତେ ରାତିର ନିଦ ହଜିବା ଏବଂ ବିଚଳିତ ହୋଇପଡ଼ିବା କଥା ମନେ ପଡ଼ିଯାଏ, ଯାହାକୁ କି ମୁଁ ମୋ ଭଉଣୀର ମୃତ୍ୟୁ ଖବର ଶୁଣିବା ପରେ ସହିଥିଲି। ସମାପ୍ତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।